Good morning ଦିଦି।
ଆଚ୍ଛା, ଗତକାଲି ଆମେ କ'ଣ ପଢିଲେ? ଯାନବାହନ ବିଷୟରେ। ଆଚ୍ଛା, ତୁମକୁ କିଛି ପଚାରିବି, କହିବ, ହେଲା? ସ୍ଥଳପଥର ଉଦାହରଣ ଦେଲ।
ଅଟୋ।
ଅଟୋ। ଆଉ ଜଳପଥରେ? ଆଉ ଆକାଶ ପଥରେ? ହେଲିକପ୍ଟର। ତାହେଲେ ସେଟା ଜାଣିଲ? ଯେତେବେଳେ ଯିଏ ପଚାରିବ, ତୁମେ କହିବ, ହେଲା? ଯାହା ବି ପଢା ହଉଛି, ଯାହା ବି କୁହା ହଉଛି, ସବୁ ମନେ ରଖିବ, ହେଲା? ଆଜି ପଢିବା ଆମେ କୀଟପତଙ୍ଗ ବିଷୟରେ, ହେଲା? କୀଟପତଙ୍ଗ ମାନେ କିଏ ବଣରେ ରହୁଛନ୍ତି, ପାଣିରେ ରହୁଛନ୍ତି, ଘରେ ରହୁଛନ୍ତି, ସେମାନଙ୍କ ବିଷୟରେ ଆମେ ଜାଣିବା, ହେଲା? ଏଠି ତୁମକୁ କିଛି ପଚାରୁଛି, ସେଠି କହିବ, ହେଲା? ଏଇଟା କିଏ?
ବିଛା।
ବିଛା। ଇଏ?
କୁମ୍ଭୀର।
କୁମ୍ଭୀର। କୁମ୍ଭୀର କୋଉଠି ରୁହେ?
ପାଣି।
ପାଣିରେ, ଗଭୀର ପାଣିରେ ରୁହେ, ହେଲା? ଯୋଉଠି ବେଶୀ ପାଣି ଅଛି, ସେଇଠି ରୁହେ। ଏଇଟା କିଏ?
ବୁଢ଼ିଆଣୀ।
ଘରେ ରୁହେ। ଘରେ ଯାଇ ଯାଇକି କୋଣ ଗୁଡାରେ ସବୁ କରିଥାନ୍ତି, ଜାଲି ଜାଲି ଟାଇପର, ହେଲା? ଏଇଟା ହଉଛି ବୁଢ଼ିଆଣୀ। ଏଇଟା କିଏ?
ବେଙ୍ଗ।
ବେଙ୍ଗ। ବେଙ୍ଗ କୋଉଠି ରୁହେ? ପାଣିରେ।
ବାହାରେ।
ହଁ, ସେ ଗଛରେ ବି ରୁହନ୍ତି ଅଧେ। ସାପ କୋଉଠି ରୁହେ?
ପାଣିରେ।
ପାଣିରେ। ପାଣିରେ ବି ବାହାରେ। ଯୋଉଠି ମାନେ ବେଶୀ ଇଏ ଥିବ, ମାନେ ଜଙ୍ଗଲ ଟାଇପର ଥିବ, ସେଇ କେବେ ଥିବେ। ଆଉ ଘରେ ବି କେବେ କେବେ ପଶି ଆସିବେ। ବର୍ଷା ଫର୍ଷା ହେଲେ ପଶି ଆସନ୍ତି, ହେଲା? ଏଇଟା କିଏ?
ପିମ୍ପୁଡ଼ି।
ପିମ୍ପୁଡ଼ି। ପିମ୍ପୁଡ଼ି ହଉଛି ସବୁଠୁ କାମଖିଆ ଲୋକ, ବହୁତ କାମ କରିବ ସେ, ହେଲା? ଆଉ ତୁମକୁ କିଛି ଦେଖାଉଛି। ଏଇଟା କିଏ?
ପ୍ରଜାପତି।
ପ୍ରଜାପତି। ଏଇଟା?
ମାଛି।
ମାଛି। ଏଇଟା ଝିଣ୍ଟିକା। ଏଇଟା?
ମଶା।
ମଶା। ମଶା ହଉଛି ତୁମକୁ କାମୁଡ଼ିକି ତା ଉପରେ ବସିଲେ ତୁମ ରୋଗଟା ତାଙ୍କ ଉପରେ ପଡ଼ିବ, ହେଲା? ସେମିତି ତୁମେ ଅପରିଷ୍କାର କରିବ ନାହିଁ, ଭାତ ଫାତ ଏଇଠି ସେଇଠି ଫିଙ୍ଗିବ ନାହିଁ। ଅପରିଷ୍କାର କଲେ ମଶା ଆପେ ଆପେ ହେଇଯିବେ। ପାଣି ଫାଣି ଯେ ଜମିକି ରହୁଛି ଘର ପାଖରେ, ସେଇଠି ମଶା ବହୁତ ଶୀଘ୍ର ହୁଅନ୍ତି। ପାଣି ମାନେ କଳା ଜାଗାରେ, କଳା ଜାଗା କେମିତି କହିବି, ଯେମିତି ମାନେ ସ୍କୁଲରେ ପାଣି ବହୁତ ଜୋର ଯାଉଥିବ, ସେଇଠି ଧୋଉଛି ଯୋଉଠି ଯେ ଟ୍ୟୁବୱେଲ୍ ଫିବଲ୍ ଅଛି, ସେଇ ପାଖରେ ତ ପାଣି ଜମିକି ରହୁଛି, ସେଇ ଜାଗାରେ ମଶା ବହୁତ ଶୀଘ୍ର ହୁଅନ୍ତି। ମଶା ହେଇଗଲେ ତୁମକୁ ଡେଙ୍ଗୁ ଜ୍ୱର ହବ, ମ୍ୟାଲେରିଆ ହବ, ହେଲା? ମଶା କାମୁଡ଼ିଲେ ଜ୍ୱର ହବ। ଆଉ ଏଇଟା କିଏ? ଅସରପା। ଏଇଟା କେଉଁଠି ରୁହେ? ପାଣିରେ ବି ରୁହେ, ପାଣିରେ ବି ରୁହେ। ଏଇଟା କିଏ?
ପିମ୍ପୁଡ଼ି।
ଏଇଟା କିଏ?
କୁମ୍ଭୀର।
କୁମ୍ଭୀର। ଏଇଟା ଏଣ୍ଡୁଅ। ଏଣ୍ଡୁଅ କୋଉଠି ରୁହେ? ଗଛରେ। ଗଛରେ ବି ରୁହେ, କେବେ କେବେ ପଳେଇ ଆସେ ଘରକୁ। ଆଉ ଏଇଟା କିଏ?
କଇଁଛ।
କଇଁଛ। କଇଁଛ କୋଉଠି ରୁହେ? ପାଣିରେ। ଆମେ ଜାଣିଛେ, ଆଉ ଯୋଉଠି ଥିଲେ ବି କିନ୍ତୁ ସେ ପାଣିରେ ହିଁ ରୁହନ୍ତି, ହେଲା? ଏଇଟା କିଏ? ଝିଟିପିଟି। ଝିଟିପିଟି କି ଘରେ ରୁହେ। ଘରେ ସେ କୋଣ ଗୁଡ଼ାରେ ସବୁ ରୁହନ୍ତି, ହେଲା? ଏଇଟା କିଏ?
ସାପ।
ସାପ କାମୁଡ଼ିଲେ ତୁମେ ଯେତେବେଳେ ବି ମାନେ ରାତିରେ ଯିବା ଆସିବା କରିବ, ତୁମେ ଭଲସେ ଦେଖିକି ଯିବ, ହେଲା? ବର୍ଷା ଫର୍ଷା ହେଲେ ସାପ ଫାପ କାମୁଡ଼ି ଦେବେ, କି କରିବେ, ଦେଖିକି। ଆଚ୍ଛା, ତାହେଲେ ତୁମେ ମାନେ ଅସରପା ବିଷୟରେ, ଅସରପା ସରି, ତୁମେ କୀଟପତଙ୍ଗ ବିଷୟରେ ଜାଣିଲ। ଆଚ୍ଛା, ପାଣିରେ କୋଉଠି, ପାଣିରେ କୋଉମାନେ ରୁହନ୍ତି, ବଣରେ କୋଉମାନେ ରୁହନ୍ତି, ଘରେ କୋଉମାନେ ରୁହନ୍ତି, ସେ କଥା ଜାଣିଲ ନା? ଆଚ୍ଛା, ଏବେ ଯେତେବେଳେ ବି ତୁମେ କହିଦବ, ମାନେ କହିଦେବେ, କହି ପଚାରିବେ ଯେ କ୍ୱେଶ୍ଚନ, ମାନେ ସାପ କୋଉଠି ରୁହେ, ବେଙ୍ଗ କୋଉଠି ରୁହେ, ସେ ସବୁ ପରୀକ୍ଷାରେ ବି ଆସେ, ହେଲା? ତୁମେ ସେଇଟା ମନେ ରଖିବ। ସାପ କୋଉଠି ରୁହେ, ବେଙ୍ଗ କୋଉଠି ରୁହେ, ସେଇଟା ମନେ ରଖିଲେ ତୁମେ ଯିଏ ପଚାରିଲେ ତୁମେ କହିପାରିବ, ହେଲା?